ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ତାମିଲନାଡୁ କୋଏମ୍ବାଟୁରରୁ ବିଘ୍ନେଶ। 2011 ମସିହାଠାରୁ ଆମ ପରିବାର ସତ୍ୟଲୋକ ହୋମରେ ନିୟମିତ ଭାଗ ନେଇ ଆସୁଛନ୍ତି। ଏହି ହୋମ ମାଧ୍ୟମରେ ଶ୍ରୀ କଳ୍କିଙ୍କ ଅନୁଗ୍ରହ ଦ୍ୱାରା ମୋ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। ଶ୍ରୀ ଆମ୍ମା ଭଗବାନଙ୍କ ମାର୍ଗଦର୍ଶନ ଅନୁଯାୟୀ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ମୁଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲି। 2013 ମସିହାରେ ମୁଁ ପ୍ରଥମ ଥର ପାଇଁ କୋଏମ୍ବାଟୁର ଶ୍ରୀ ଉପାଧି ଲାଭ କରିବାର ସୌଭାଗ୍ୟ ଅର୍ଜନ କଲି। 2014 ମସିହାରେ ତାମିଲନାଡୁ ଶ୍ରୀ ଏବଂ 2015 ମସିହାରେ ଦକ୍ଷିଣ ଭାରତ ଶ୍ରୀ ହେବାର ଗୌରବ ଲାଭ କଲି। ବାସ୍ତବରେ ଶ୍ରୀ ଆମ୍ମା ଭଗବାନଙ୍କ ଶିକ୍ଷା ସଫଳତାର ଉତ୍ପତ୍ତି ସଫଳତାରୁ ହୁଏ। ଏହି ଅନୁଯାୟୀ ମୁଁ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଅତିକ୍ରମ କରିଚାଲିଲି। 2016 ମସିହାରେ ମୁଁ ଭାରତ ଶ୍ରୀ ଉପାଧି ହାସଲ କଲି। 2017 ମସିହାରେ ମୁଁ ଏସିଆ ଶ୍ରୀ ଘୋଷିତ ହେଲି। ମୁଁ ଆମ ମହାବିଦ୍ୟାଳୟରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି ପାଇଲି ଏବଂ ଆହୁରି ମଧ୍ୟ ଉପହାର ସ୍ୱରୂପ ଆମ ମହାବିଦ୍ୟାଳୟ କ୍ୟାଣ୍ଟିନ୍ ଚଲାଇବାର ସୁଯୋଗ ପାଇଲି। ଏହି ଦୁଇଟି ସଂସ୍ଥାରୁ ଉପାର୍ଜିତ ଆୟ ପରବର୍ତ୍ତୀ ସମୟରେ ମୋତେ ଇଞ୍ଜିନିୟରିଂ ଏବଂ ପରେ ଏମବିଏ ପାଠ୍ୟକ୍ରମ ସମାପ୍ତ କରିବାରେ ସହାୟକ ହେଲା। ସହସ୍ରନାମ ହୋମରେ ମୁଁ ମୋର ବ୍ୟବସାୟ ଏବଂ ବିବାହ ପ୍ରାପ୍ତି ପାଇଁ ପ୍ରାର୍ଥନା କରିଥିଲି। ଶ୍ରୀ କଳ୍କି ମୋ ନିଜସ୍ୱ ଏକ ବହୁମୁଖୀ ଉତ୍ତମ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରିବାର ସ୍ୱପ୍ନକୁ ସାକାର କଲେ। ଆହୁରି ମଧ୍ୟ ଶ୍ରୀ କଳ୍କି ମୋର ଇଚ୍ଛାନୁଯାୟୀ ମୋତେ ମୋ ସ୍ୱପ୍ନର ବିବାହ ପ୍ରାପ୍ତିର ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ। ହୋମରେ ପ୍ରାର୍ଥନା କରିଥିବା ପ୍ରତ୍ୟେକ ଆଶୀର୍ବାଦର ଫଳ ମୋତେ ପ୍ରଦାନ କରିଥିବାରୁ ଶ୍ରୀ କଳ୍କିଙ୍କୁ ମୋର ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି।